ଦେଖନ୍ତୁ, ଶ୍ରୀ ମୁକ୍ତ ଚିନ୍ତାମଣୀଶ୍ୱର ସବୁ ବର୍ଷ ପ୍ରତିବର୍ଷ ପରି ଆଜି ଜାଗର ଉତ୍ସବ ହେଉଛି। ଆଜି ପ୍ରାୟ ରାତି 1ଟାରୁ ଏଠି ଭିଡ଼ ଏମିତି, ଆପଣ ରାତି 1ଟାରୁ ଏମିତି ଚାଲିଛି, ଭିଡ଼ ଚାଲିଛି। ଆମର ଯାହା ନିର୍ଘଣ୍ଟ ସମୟ ଅନୁସାରେ ସେ ସବୁ ଜିନିଷ ଠିକ୍ ଚାଲିଛି। ଆଜି ପ୍ରାୟତଃ ପ୍ରସାଦ ସେବନ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ କରିବା ବ୍ୟବସ୍ଥା ଆଜି ହେଇଛି। ଆଉ କାକରା ଭୋଗ ହେଇଛି, ମହାଦେବଙ୍କ କାକରା ଭୋଗ ହେଇଛି। ତ ଆଜି ଯେଉଁ ବାଣ ଅଛି, ଯେଉଁ ମହାଦେବ ଉଟଳା, ଏସବୁ ଜିନିଷ ଯାହା ଆମର ପ୍ରତିବର୍ଷ ପରି ହୁଏ, ଏ ବର୍ଷ ବି ସେୟା ହେବ। ନା, ଶାନ୍ତି ଶୃଙ୍ଖଳା ତ ନିଶ୍ଚିନ୍ତ। ଶାନ୍ତି ଶୃଙ୍ଖଳା ପାଇଁ ଆମେ ପ୍ରାୟ ଏଠି 100ରୁ ଅଧିକା ଭଲେଣ୍ଟିୟର୍ସ ଆଜି ଏଠି ଅଛୁ। ଆମେ ପ୍ରାୟ କାଲି ରାତି 12ଟାରୁ ଏଠି ସମସ୍ତେ ଏଠି ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି ଓ ଆଜି ରାତି 12ଟା ପରେ ମନ୍ଦିରରୁ ବାହାରିବେ। 9:55ରୁ 10ଟା ଭିତରେ ଯାହା ନିର୍ଘଣ୍ଟ ହେଇଛି, ସମୟ ନିର୍ଘଣ୍ଟ ହେଇଛି। ଆମେ ରାତି 1ଟାରୁ ଏମିତି ଭିଡ଼ ଚାଲିଛି। ରାତି 1ଟାରୁ ପ୍ରାୟତଃ ମୁଁ ଭାବୁଛି 30-40 ହଜାର ଲୋକ ଗଲେଣି।